ବିଷୟଟାକୁ ପଢ଼ିବେ। ତ ତୁମମାନେ ଶୁଣିକି ଏଠି ଯେଉଁ ଡ୍ୟାସ୍ ଗୁଡ଼ିକ ଅଛି, ତାହାକୁ ତୁମେ ଫିଲ୍ଅପ୍ କରିବ। ଦେଖ, ଟେକେନ୍ ଆଉଟ୍ ଅଫ୍ ଫ୍ଲୋର୍, ତ ଡ୍ୟାସ୍ରେ ବସିବ box. Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 3 ରହିଛି, The Little Round Bun 2, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ 1 ନମ୍ବର ରହିଛି, "Whom did the bun meet in this part of the story?" ହେଲା, ଆର ଅର୍ଥ ହେଉଛି ବନ୍ଟି କାହାଣୀର ଏହି ଭାଗରେ କାହା ସହିତ ସାକ୍ଷାତ କଲା? ତାର ଆନ୍ସର୍ ହେବ, "The bun first met the wolf in this part of the story." ହେଲା, ତ ସେ ବନ୍ଟି ଗୋଟେ ଗଧ ସହିତ ବା ଗଧିଆ ସହିତ ଏଇ ପାର୍ଟରେ ଭେଟ କଲା। 2 number question, "Did the wolf want to eat him up?" ଗଧିଆଟି କ'ଣ ତାକୁ ଖାଇବାକୁ ଚାହୁଁଥିଲା? ତାର ଆନ୍ସର୍ ହେବ, "Yes, the wolf wanted to eat the bun." ହେଲା, ହଁ, ଗଧିଆଟି ତାକୁ ଖାଇବାକୁ ଚାହୁଁଥିଲା। 3 number question, "Did the bun sing a song to the wolf?" ହେଲା, ବନ୍ଟି କ'ଣ ଗଧିଆକୁ ଗୀତଟି ଶୁଣାଇଲା? ତାର ଆନ୍ସର୍ ହେବ, "Yes, the bun sang a song to the wolf." ହେଲା, ତ ଗଧିଆକୁ ଶୁଣାଇବା ପାଇଁ ସେ ଗୋଟେ ଗୀତ ଗାଇଲା। 4 number question, "Is this song similar to or different from the song he sang before the rabbit?" ତ ସେ ରାବିଟ୍ ପାଖରେ ଯେଉଁ ଗୀତଟି ଗାଇଥିଲା, ତ ସେଇ ଗୀତ ସହିତ ଏ ଗୀତ ପୁରା ସମାନ ଅଛି ନା ଅଲଗା ଅଛି? ତାର ଆନ୍ସର୍ ହେବ, "This song was similar to the song he sang before the rabbit." ହେଲା, ତ ଏ ସଙ୍ଗଟି ଯାହା ଥିଲା, ତ ସିଏ ରାବିଟ୍ ପାଖରେ ଗାଇଥିବା ସଙ୍ଗଟି ମଧ୍ୟ ସେଇଆ ଥିଲା। ତାପରେ ଦେଖ, 5 number question, "Was he able to run away from the wolf?" ବନ୍ଟି କ'ଣ ଗଧିଆ ଠାରୁ ଖସି ପଳାଇବାକୁ ସକ୍ଷମ ହେଲା? ତ ଆନ୍ସର୍ ହେବ, "Yes, the bun was able to run away from the wolf." 6 number question, "Did he also sing the same song to the bear?" ହେଲା, କ'ଣ ସେ ଭାଲୁକୁ ବି ଏକା ଗୀତ ଶୁଣାଇଲା? ତାର ଆନ୍ସର୍ ହେବ, "Yes, the bun sang the same song to the bear." ହେଲା, ତ ବନ୍ଟି ବିୟରକୁ ମଧ୍ୟ ସେଇ ସେମ୍ ଗୀତ ଗାଇ ଶୁଣାଇଲା। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, "Was he able to run away from the bear?" ହେଲା, ବନ୍ଟି କ'ଣ ଭାଲୁଠାରୁ ଖସି ପଳାଇବାକୁ ସକ୍ଷମ ହେଲା କି? ତାର ଆନ୍ସର୍ ହେବ, "Yes, the bun was able to run away from the bear." ହେଲା, ତାପରେ ଦେଖ ସେସନ୍ 3। ତ ସେସନ୍ 3ରେ ଯେଉଁ ରହିଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ତ ତୁମମାନେ ଏଗୁଡ଼ିକ ପଢ଼ିବ, ଠିକ୍ ଅଛି? ଏ ୱାର୍ଡ଼ ଗୁଡ଼ିକ ତୁମମାନେ ପଢ଼ିବ। ତାପରେ ଦେଖ ଲିସନିଂ। ହେଲା, 2ରେ ଯେଉଁ ରହିଛି ଲିସନିଂ, ତ ଏଇଟା ତୁମ "Your teacher will read aloud the first four lines of the song. You listen to him or her mindfully and fill in the gaps." ହେଲା, ତୁମମାନଙ୍କର ଶ୍ରେଣୀ ଶିକ୍ଷକ ତୁମମାନଙ୍କ ଏଇ ଯେଉଁ ବହିରୁ, ହେଲା, ଏଇ ବିଷୟଟାକୁ ପଢ଼ିବେ। ତ ତୁମମାନେ ଶୁଣିକି ଏଠି ଯେଉଁ ଡ୍ୟାସ୍ ଗୁଡ଼ିକ ଅଛି, ତାହାକୁ ତୁମେ ଫିଲ୍ଅପ୍ କରିବ। ଦେଖ, ଟେକେନ୍ ଆଉଟ୍ ଅଫ୍ ଫ୍ଲୋର୍, ତ ଡ୍ୟାସ୍ରେ ବସିବ ବକ୍ସ। ମେଡ୍, ତାପରେ into a dough and baked in the oven and cooled on the sill. ହେଲା, ତୁମମାନେ ଏଇଭଳି ତୁମମାନ ବହିରେ ଲେଖିକି ତାକୁ ପଢ଼ିଦେବ, ଠିକ୍ ଅଛି? ତାପରେ ଦେଖ, ଏଗୁଡ଼ିକ ତୁମମାନଙ୍କର କିଛି ଆବଶ୍ୟକ ନାହିଁ, ଏଗୁଡ଼ିକ ତୁମେ ଖାଲି ପଢ଼ିବ। ତାପରେ ଦେଖ ସେସନ୍ 4। ସେସନ୍ 4ରେ ଦେଇଛି ରାଇଟିଂ, ମାନେ "Answer the following questions." ହେଲା, ତ ଏଇ ପ୍ରଶ୍ନ ଗୁଡ଼ିକର ତୁମମାନେ ଆନ୍ସର୍ ଲେଖିବ। ଆଇରେ ଦେଇଛି ଦେଖ, "Whom did the bun meet first in this part?" ହେଲା, କାହାଣୀର ଏହି ଭାଗରେ ବନ୍ଟି ପ୍ରଥମେ କାହାକୁ ଭେଟିଲା? ତାର ଆନ୍ସର୍ ହେବ, "The bun first met a wolf in this part." ହେଲା, ବନ୍ଟି ଏଇ ପାର୍ଟରେ ପ୍ରଥମେ ଗୋଟେ ୱଲ୍ଫକୁ ଭେଟିଲା। 2 number, 2I, "Whom did the bun meet next?" ତାପରେ ବନ୍ଟି କାହାକୁ ଭେଟିଲା? ବନ୍ଟି ତାହାପରେ କାହାକୁ ଭେଟିଲା? କାହାକୁ ଭେଟିଲା ନା, "The bun met a bear next." ତାପରେ ଗୋଟେ ବିୟରକୁ ଭେଟିଲା। Third I, "Did he sing the same song to both?" ତ ସେ ଉଭୟଙ୍କ ପାଇଁ ସେ ଏକା ଗୀତ ଗାଇଲା କି? ତ ଆନ୍ସର୍ ହେବ, "Yes, he sang the same song to both." ତ ସେମାନଙ୍କ ଦୁଇ ଜଣଙ୍କ ପାଖରେ ସିଏ ସେମ୍ ଗୀତ ଗାଇଲା। ହେଲା, ତାପରେ ଦେଖ ବିରେ ଦେଇଛି, "Write in detail what the bun did With the bear? ହେଲା, ତ ବିୟର ସହିତ ସିଏ କ'ଣ କଲା, ତୁମମାନେ ପୁରା ଡିଟେଲରେ ଲେଖିବ। You can do this by reading what he did the rabbit and the wolf. ହେଲା, ତ ସିଏ ୱଲ୍ଫ ଆଉ ରାବିଟ୍ ସହିତ ଯାହା କିଛି କଲା, ଯେମିତି ମଧ୍ୟ କଲା, ତ ସେମିତି ତୁମେ ବିୟର ସହିତ ମଧ୍ୟ ଲେଖିବ। He did the same thing here also. ସେ ମଧ୍ୟ କ'ଣ ଯେମିତି ଭାଲୁ ପାଖରେ ଯେଉଁ, ସରି, ଗଧ ପାଖରେ କଲା ଆଉ ଠେକୁଆ ପାଖରେ ଯେମିତି ସେ ଗୀତ ଗାଇଲା, ତ ସେହିପରି ଭାଲୁ ପାଖରେ ମଧ୍ୟ ସେଇଭଳି ଗୀତ ଗାଇଥିବ, ତାହାକୁ ତୁମେ ଏଠାରେ ଲେଖିବ। ହେଲା, ତାର ଆନ୍ସର୍ କ'ଣ ଲେଖିବ ଦେଖ। "Don't do that, bear. Let me sing you a song," said the bun, and it began to sing. ତ ସେମ୍ ଯାହା ଲେଖା ହେଇଛି ସେଇଭଳି ଲେଖିଦେବ। Taken out of flour box, made into a dough and baked in a oven and cooled on the sill, I ran away from grandpa, I ran away from grandma, and I will run away from the bear. This made I will, and off it rolled away. ଠିକ୍ ଅଛି, ତମମାନେ ଯଦି ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବ। ଠିକ୍ ଅଛି।